ଦର୍ଶକ ବନ୍ଧୁ, ଆଇପିଏଲ୍ ଫାଇନାଲରେ ଏଣ୍ଟ୍ରି କଲା କୋଲକାତା ନାଇଟ୍ ରାଇଡର୍ସ। ହାଇଦ୍ରାବାଦକୁ ଚକମା ଦେଇ 14 ଓଭରରେ ମ୍ୟାଚ୍ ଜିତିନେଲା। କାନ୍ଦି କାନ୍ଦି ହାରିଲା ହାଇଦ୍ରାବାଦ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ର ପ୍ରଥମ କ୍ୱାଲିଫାୟର ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ ଦେଇ ଫାଇନାଲରେ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବୋଲିଂ ଏବଂ ପରେ ବ୍ୟାଟିଂର କମାଲ କରି ଫାଇନାଲ ଟିକେଟ୍ ହାସଲ କରିଛି କୋଲକାତା। ତେବେ ମିଚେଲ ଷ୍ଟାର୍କଙ୍କ ଶୋ ପରେ ଅଧିନାୟକ ଶ୍ରେୟସ ଆୟର ଏବଂ ଭେଙ୍କଟେଶ ଆୟରଙ୍କ ବିସ୍ଫୋରକ ବ୍ୟାଟିଂରେ କୋଲକାତା ଚଳିତ ସିଜନର ପ୍ରଥମ ଦଳ ଭାବେ ଫାଇନାଲରେ ଏଣ୍ଟ୍ରି କରିଛି। ତେବେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଯାହା ନିଜ ଉପରେ ଭାରି ପଡ଼ିଥିଲା। ହାଇଦ୍ରାବାଦର ଆରମ୍ଭ ଅତି ଶୋଚନୀୟ ହୋଇଥିଲା। ତେବେ ରାହୁଲ ତ୍ରିପାଠୀଙ୍କ 55 ରନ୍ ଏବଂ ହେନରି କ୍ଲାସନଙ୍କ 32 ରନ୍ର ବିସ୍ଫୋରକ ପାଳି ବଳରେ ହାଇଦ୍ରାବାଦ 19.3 ଓଭରରେ 159 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ 160 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା କୋଲକାତା ଜବରଦସ୍ତ ଆରମ୍ଭ କରିଥିଲା। ତେବେ ଦୁଇଟି ୱିକେଟ୍ ଗଲା ପରେ ଭେଙ୍କଟେଶ ଆୟର ଏବଂ ଶ୍ରେୟସ ଆୟର ଜବରଦସ୍ତ ବ୍ୟାଟିଂ କରିଥିଲେ। ତେବେ ଶ୍ରେୟସ ଆୟର 24 ବଲ୍ରେ 58 ରନ୍ର ଇନିଂସ ଖେଳିଥିଲେ। ସେହିଭଳି ଭେଙ୍କଟେଶ ଆୟର ମଧ୍ୟ 51 ରନ୍ ସ୍କୋର କରିଥିଲେ। ଉଭୟ ଶ୍ରେୟସ ଆୟର ଏବଂ ଭେଙ୍କଟେଶ ଆୟର ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଆହୁରି ଆଠଟି ୱିକେଟ୍ ବଳକା ଥାଇ, ଆହୁରି 38 ବଲ୍ ବଳକା ଥାଇ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା କେକେଆର୍। ଅନ୍ୟପକ୍ଷରେ ହାଇଦ୍ରାବାଦ ଏହି ମ୍ୟାଚ୍ରେ ପରାସ୍ତ ହୋଇଥିଲେ ମଧ୍ୟ ଦଳକୁ ଫାଇନାଲ ପାଇଁ ଆଉ ଏକ ସୁଯୋଗ ରହିଛି।